ଜୟ, ମୁଁ କହୁଥିଲି ନା ମୁଁ ଗାଁକୁ ଯିବି ଆଉ ଜଣେ ଧାଇକୁ ନେଇକି ଆସିବି। ମୁଁ ଭାବୁଛି ଆଜି ପଳେଇଲେ ହବ।
ଏ ଆଜ୍ଞା, ବଢିଆ କଥା, ଚାଲନ୍ତୁ। ଖାଲି କୁହନ୍ତୁ କେତେବେଳେ ବାହାରିବା।
ମ୍ୟାଡାମ, ମୀନା ଏବେ ତା ଗାଁକୁ ବାହାରି ପଡ଼ିଲାଣି। ଏବେ ଆମର ପ୍ଲାନ୍ଟା କ'ଣ?
ପ୍ଲାନ୍ଟା ବହୁତ ସିମ୍ପଲ।
ଅଭିନବ, ଆମକୁ ଯେତେ ଶୀଘ୍ର ହବ ଯାଇକି ମୀନା ଗାଁରେ ପହଞ୍ଚିବାକୁ ପଡ଼ିବ। ଆମର ଆଜି ଡେରି ହବନି, କାହିଁକି ନା ଆଜି ମୁଁ ଯାହା ଚାହିଁବି ସେୟା ହବ। ଆଜି ଯଦି ଆମେ କିଛି ନ କରିପାରିବା, ତାହେଲେ ମୋର ଏତେ ଦିନର ସ୍ୱପ୍ନ, ଏତେ ଦିନର ସାଧନା ସବୁ କିଛି ନଷ୍ଟ ହେଇଯିବ। ଅମ୍ବର ସିଂ ଦେଓର ସବୁ ପ୍ରପର୍ଟିକୁ ପାଇବା ପାଇଁ ମୁଁ ମୋ ଜୀବନର ବହୁତ କିଛି ତ୍ୟାଗ କରିଛି। ମୋ ଜୀବନର ଖାଲି ଗୋଟିଏ ଲକ୍ଷ୍ୟ ଥିଲା, ସବୁଦିନ ପାଇଁ ଅମ୍ବର ସିଂ ଦେଓର ମା ହେଇକି ରହିବି ଆଉ ତାର ଏଣ୍ଟାୟାର ପ୍ରପର୍ଟିକୁ ଏନ୍ଜୟ କରିବି। କିନ୍ତୁ ମୋର ସବୁ ସ୍ୱପ୍ନ ଅଧାରେ ରହିଗଲା। ହେଲେ ଆଜି ମୋ ହାତକୁ ଯେଉଁ ଶେଷ ସୁଯୋଗ ଆସିଛି, ତାକୁ ମୁଁ କେବେ ବି ଛାଡ଼ିବିନି। ଯେମିତି ବି ହଉ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି।
ଶାନ୍ତି ଖୁଡ଼ି, ତମେ?
କିନ୍ତୁ ତମେ କିଏ ମା?
ଖୁଡ଼ି, ମତେ ଏତେ ଶୀଘ୍ର ଭୁଲିଗଲ? ମୁଁ ମୀନା, ରଜନୀ ବାବୁଙ୍କ ସ୍ତ୍ରୀ। ତମେ ପରା ମୋ ତିନି ତିନିଟା ଝିଅଙ୍କୁ ହସ୍ପିଟାଲ ଯିବାକୁ ନ ଦେଇ ଘରେ ଡେଲିଭରି କରେଇଥିଲ, ମତେ ଭୁଲିଗଲ?
ହଁ, ମୋର ମନେ ପଡ଼ିଲା। ମୁଁ ତମକୁ କେମିତି ଭୁଲିବି? ମୋର ଯେତେବେଳେ ଯାହା ଦରକାର ହଉଥିଲା, ଜଇଁପୁଅ ସବୁ ଆଣିକି ମତେ ଦେଉଥିଲେ। ଆଚ୍ଛା ମା, ଜଇଁପୁଅ ଆସିନାହାନ୍ତି କି?
ଖୁଡ଼ି, ତମ ଜ୍ୱାଇଁ ପୁଅ ଆଉ ଦୁନିଆରେ ନାହାନ୍ତି।
ହଉ ମା, ଛାଡ଼, କାନ୍ଦନା ମାରେ। ଜନ୍ମ ମରଣ ବରସା, କହି ନ ପାରନ୍ତି ପୁରୁଷା। ଜନ୍ମ ନେଇଛେ ଯେତେବେଳେ ନିଶ୍ଚୟ ମରିବା। ହଉ, ଆସିଲ ଭଲ କଲ। ଏତେ ବର୍ଷ ପରେ ଏ ବୁଢୀ ମାଉସୀର କଥା କେମିତି ମନେ ପଇଲା?
ମୋର ଦି ଝିଅ ଧାରା ଆଉ ସାଧନା ଏବେ ମା ହବାକୁ ଯାଉଛନ୍ତି। ଏକରେ ତ ସେମାନେ ଆଜିକାଲିକା ଝିଅ, ନା ତାଙ୍କ ଦେହରେ ବଳ ଅଛି ନା ରକ୍ତ। ପୁଣି ଏବେ ଖାଇବାରେ କେତେ ନଖରାମି, ଏଇଟା ଖାଇବିନି, ସେଇଟା ଖାଇବିନି। ସେଥିପାଇଁ ମୁଁ ଗାଁକୁ ଆସିଥିଲି ଜଣେ ଭଲ ଧାଇ ନେଇକି ଯିବା ପାଇଁ, ଯିଏକି ତାଙ୍କ ପାଖରେ ରହିବ, ତାଙ୍କ ଯତ୍ନ ନେବ, ଡେଲିଭରି ହେବା ପରେ ବି ତାଙ୍କ ଛୁଆର ଟିକେ ଯତ୍ନ ନେବ।
ଏଇ ବୟସରେ ମୁଁ ଉଠି ପାରୁଛି ନା ବସି ପାରୁଛି? ଗୋଟିଏ ଜାଗାରେ ମୋ ପୁଅ ବୋହୂଙ୍କ ଭରସାରେ ବସି ରହୁଛି। ମୁଁ କଣ ଏତେ ବାଟ ଆଉ ଯାଇପାରିବି?
ହଉ ତାହେଲେ ଠିକ ଅଛି, ମୁଁ ଗାଁରେ ଆଉ କାହା ସହିତ କଥା ହଉଛି। ମୁଁ ଆସୁଛି ଖୁଡ଼ି।
ମୀନା, ରୋ ଟିକେ ମା। ଶୁଣ, ମୋ ପାଖକୁ ଆସ।
କଣ କୁହ ଖୁଡ଼ି?
ବୁଢୀ ହେଲିଣି, ମୋର ଆଉ ସବୁ କଥା ମନେ ରହୁନି ମା। ମୋ ନଜରରେ ଜଣେ ଭଲ ଧାଇ ଅଛି, କିନ୍ତୁ ଆମ ଗାଁର ସେ ନୁହଁ। ମୋ ଠାରୁ ସେ ଭଲ କାମ ଶିଖିଛି। ତମେ କହିଲେ ମୁଁ ତାକୁ ତମ ସହିତ ପଠେଇଦେବି।
ଖୁଡ଼ି, ତମେ ଯେତେବେଳେ କହିଲଣି ମୋର ସେଥିରେ କିଛି ଆପତ୍ତି ନାହିଁ।
ଯମୁନା, ଯମୁନା, ଆ ମା ଆ।
ଖୁଡ଼ି, ଇଏ ଏମିତି ଓଢ଼ଣା କାହିଁକି ଟାଣିଛି? ତୋ ନାଁ କଣ?
ଯମୁନା।
ବୁଝିଲ ମା, ୟାକୁ ଛାଡିକି ଆ ସ୍ୱାମୀ ଆଉ ଜଣଙ୍କ ସାଙ୍ଗରେ ପଳେଇଲା। ସେବେଠାରୁ ଇଏ ବନଦୁର୍ଗାଙ୍କ ପାଖରେ ନିୟମ କରିଛି, ଓଢ଼ଣା ଆଉ ଖୋଲିବନି। କହୁଛି ତା ସ୍ୱାମୀ ଆସିଲେ ଯାଇକି ଓଢ଼ଣା ଖୋଲିବ।
ତେଣୁ ତମେମାନେ ତା ଓଢ଼ଣା ଖୋଲିବାକୁ କେହି ଭୁଲରେ ଚେଷ୍ଟା କରିବନି। ବାକି ଯମୁନା ତମ ଦି ଝିଅଙ୍କର ଖାଇବା କଥା ବୁଝିବ। ସବୁଠାରୁ ବଡ଼ କଥା ହେଲା ଜଡ଼ିବୁଟି ବିଷୟରେ ବହୁତ କଥା ସେ ଜାଣିଛି। ତେଣୁ ତମ ସହିତ ୟାକୁ ନେଇଯାଅ।
ହଉ, ଭଲ ହେଲା, ଆସ ମୋ ସାଙ୍ଗରେ ଆସ।
ଶୁଣ ବୁଢ଼ୀ, ଏବେ ଜଣେ ସ୍ତ୍ରୀ ଲୋକ ଗୋଟେ ଧାଇମା ଖୋଜିବା ପାଇଁ ଆସିବ। ତୁ ଯଦି ବେଶୀ ଦିନ ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ସେ ସ୍ତ୍ରୀ ଲୋକ ସହିତ ଧାଇମା ଭାବରେ ମତେ ପଠେଇବୁ, ନହେଲେ ତୁ ସିଧା ଉପରକୁ ଯିବୁ।
ମୁଁ ଜାଣିନି ଇଏ କିଏ, ମୀନାର ଝିଅମାନଙ୍କ ସହିତ ଇଏ କ'ଣ କରିବ। ଛାଡ଼, ମୁଁ ଆଉ ଏ ବୟସରେ କ'ଣ କରିପାରିବି? ନିଜ ଜୀବନ କାହାକୁ ପିତା ଲାଗେ? ହେ ମା ମଙ୍ଗଳା, ମୀନା ତା ପରିବାରଙ୍କୁ ମା ଘଣ୍ଟ ଘୋଡ଼େଇକି ରଖିଥିବୁ।
ଇଏ ତ କୋଉ ନିପଟ ମଫସଲ ଗାଁରୁ ଆସିଲା ପରି ଲାଗୁଛନ୍ତି। ଇଏ କଣ ସେଇ ଧାଇମା?
ହଁ।
ହେଲେ ଇଏ ଏତେ ଲମ୍ବା ଓଢ଼ଣା କଣ ପାଇଁ ଦେଇଛନ୍ତି?
ଅପା, ସିଏ ଲାଜ କରୁଛନ୍ତି।
ଆରେ ଆମକୁ କଣ ଲାଜ? ଆଉ ଯଦି ଏମିତି ଲାଜ କରିବେ ତାହେଲେ ଆମର କି ସେବା କରିବେ? ନା ନା, ଇଏ ମତେ କାହିଁ ଭାରି ଗଡବଡ ଲାଗୁଛି।
ତମ ଓଢ଼ଣା ତମେ ନିଜେ ଖୋଲିବ ନା ମୁଁ ନିଜେ ଯାଇକି ଖୋଲିଦେବି?
ଇଏ ଆମ ଗାଁର ପ୍ରଥା, ଆମେ ଓଢ଼ଣା ଖୋଲି ମୁହଁ ଦେଖେଇବୁନି। ଆମେ ପଛେ ଜୀବନ ଦେଇଦବୁ, କିନ୍ତୁ ଆମେ ମୁହଁ ଦେଖେଇବୁନି। ଏ ଝିଅ, ତୁ ଯଦି ମୋ ଓଢ଼ଣା ଖୋଲିବା କଥା କହୁ, ମୁଁ ଆମ ଗାଁକୁ ଚାଲିଯିବି।
ଆରେ ଧାରା, ସାଧନା, ଆରୁ ସେ ଯଦି ଚାହୁଁନାହାନ୍ତି ତାହେଲେ ତମମାନେ କିଏ ତାକୁ ବାଧ୍ୟ କରନି।
ହଉ ହଉ, ଠିକ ଅଛି, ଆମେ କିଛି କହିବୁନି।
ଓଢ଼ଣା ଖୋଲିବା କିଛି ବି ଦରକାର ନାହିଁ। ଏବେ କିଚେନ ଯାଅ ଆଉ ରୋଷେଇ କର, ଦେଖିବା ତମେ କି କି ରୋଷେଇ ଶିଖିଛ।
ଯାହା ହଉ, ଗୋଟେ ବିପଦରୁ ବଞ୍ଚିଗଲି। ଏମାନେ ମୋତେ ଆଟଲିଷ୍ଟ ମୋ ମୁହଁ ଦେଖାଇବା କଥା ଆଉ କହିବେନି। ଆଉ ଏ ଘରେ ଏଣ୍ଟ୍ରି ବି ମୋତେ ଆରାମରେ ମିଳିଗଲା।
ମୁଁ ସବୁ ଦେଶୀ ଖାଇବା ରାନ୍ଧିଛି, ମନ ଭରି ଖାଆନ୍ତୁ।
ହେଲେ ଏତେ ସବୁ ଖାଇବା?
ବାବୁ, ସବୁ ଦେଶୀ ମସଲାରେ ମୁଁ ରାନ୍ଧିଛି। ମୋ ହାତ ରନ୍ଧା ଥରେ ଖାଇଲେ ଜାଣିପାରିବେନି କେମିତି ରାନ୍ଧିଛି ମୁଁ।
ହଁ ଭାଇ, ସତରେ ମୁଁ ଏମିତିଆ ଖାଇବା ଆଗରୁ କେବେ ବି ଖାଇନଥିଲି ଭାଇ। ରିଏଲି ଏଇଟା ବହୁତ ଟେଷ୍ଟି ହେଇଛି। ଆଚ୍ଛା ଭାଇ, ଚାଲୁନ ଯମୁନା ଆଣ୍ଟିକୁ ନେଇ ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା।
ମା, ତୁ ଆମ ପାଇଁ ଧାଇମା ଆଣିନୁ, ତୁ ଆମ ପାଇଁ ଆଲାଦିନର ଚିରାଗ ନେଇ ଆସିଛୁ।
ଶୁଣୁ ଆରୁ, ଇଏ ହଉଛି ପାହାଡି ଝିଅ। ତା ସହିତ ଶାନ୍ତି ଖୁଡି କହୁଥିଲେ ତାକୁ ଦେଶୀ ଖାଇବା, ଜଡିବୁଟି ସବୁ ଜଣା।
ଆରେ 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 ଆରେ, ଆପଣମାନେ ଟିକେ ଦେଖି ଚାହିଁ ଖାଆନ୍ତୁ। ଦରକାରଠୁ ଅଧିକା ଖାଇଲେ କି କମ୍ ଖାଇଲେ ଦେହ ଖରାପ ହବ। ଥାଉ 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 ଥାଉ, ଆଉ ଖାଆନ୍ତୁନି, ସେତିକିରେ ରହିଯାଆନ୍ତୁ। ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ।
ଧାରା, ମୁଁ ଆଜି ଯାଏ ଏମିତିଆ ସ୍ତ୍ରୀ ଲୋକ ଦେଖିନି ଯିଏ ସବୁଦିନ 24 ଘଣ୍ଟା ଓଢ଼ଣା ତଳେ ରହିକି ତା ସ୍ୱାମୀର ବାଟକୁ ଚାହିଁ ରହିବ। ପ୍ରାକ୍ଟିକାଲି ଏମିତି କ'ଣ କିଏ ଅଛନ୍ତି?
କାହିଁକି ନାହାନ୍ତି? ଆପଣ ନିଜେ ଦେଖନ୍ତୁ, ମହାଭାରତରେ ଗାନ୍ଧାରୀ କ'ଣ କରିଥିଲେ? ତାଙ୍କ ସ୍ୱାମୀଙ୍କର ଆଖି ନଥିଲା ବୋଲି ସେ ନିଜ ଆଖିରେ ବି କପଡ଼ା ବାନ୍ଧିକି ରହୁଥିଲେ। ଆଜି ବି ଏମିତି ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି।
ଯାହା କୁହ ପଛେ, କିନ୍ତୁ ଧାରା, ମାନିବାକୁ ପଡ଼ିବ, ଏମିତିଆ ସାଧନା ସମସ୍ତେ କରିପାରିବେନି। କରେକ୍ଟ? ଆଚ୍ଛା, ଆଉ ଗୋଟେ କଥା ତମେ ନୋଟିସ୍ କଲ? ତାଙ୍କର ଆୟୁର୍ବେଦିକ ମେଡିସିନ ଉପରେ ବି ବହୁତ ନଲେଜ ଅଛି।
ଆଉ ତା ସାଙ୍ଗକୁ ସେ ଗୀତ ବି ବଢିଆ ଗାଉଛନ୍ତି।
Correct, multi talented. ଆଉ ଗୋଟେ କଥା, ତମେ ଯମୁନାଙ୍କର ତାଙ୍କ ସ୍ୱାମୀଙ୍କ ପ୍ରତି ଭଲ ପାଇବା ଦେଖିଲ ତ? ତାଙ୍କ ସ୍ୱାମୀ ଗଲା ପରେ ବି ସେ ତାଙ୍କ ମୁହଁରେ ଓଢ଼ଣା ଘୋଡ଼େଇକି ରଖିଛନ୍ତି। ଆଚ୍ଛା ଧାରା, ହାଇପୋଥେଟିକାଲି ଯଦି ମୁଁ କେବେ ତମକୁ ଛାଡ଼ିକି କୁଆଡ଼େ ଚାଲିଗଲି, ତାହେଲେ ତମେ ବି ତ ତମ ମୁହଁରେ ଏମିତି ଓଢ଼ଣା ଟାଣିକି ରହିବ ନା କ'ଣ? ଆକ୍ଚୁଆଲି ବଢ଼ିଆ ଲାଗିବ।
ବଟ୍ ସାର୍, ଆପଣ
ଆରେ ରୁହ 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 ରୁହ, ଆରେ ଧାରା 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 ଧାରା, ରୁହ ରୁହ।
କଣ ହେଲା ଅପା, ଏତେ ରାତିରେ ତୁ ଏଇଠି?
ଧାଇମା ମତେ ଆଜି ଗୋଟେ ମନ୍ତ୍ର ଶୁଣେଇଲେ ଆଉ କହିଲେ ଆମକୁ ଆଜି ଛାତ ଉପରେ ଜହ୍ନ ଆଲୁଅ ତଳେ ଶୋଇବାକୁ ପଡ଼ିବ, କାରଣ ଜହ୍ନଙ୍କର ଶୀତଳ କିରଣ ଆମ ପେଟ ଉପରେ ପଡ଼ିଲେ ଆମ ପିଲା ସୁସ୍ଥ ସୁସ୍ଥ ଭାବରେ ଜନ୍ମ ହବ।
ଗୋଟେ କାମ କରୁଛି, ମୁଁ ବି ଯାଉଛି ତମ ସାଙ୍ଗରେ, ଚାଲ।
ନା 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 ନା, ସେଠିକି ଖାଲି ଗର୍ଭବତୀ ମହିଳାମାନେ ଯାଇପାରିବେ, ପୁରୁଷମାନଙ୍କର ଛାଇ ପଡ଼ିବା କଥା ନୁହେଁ, ନହେଲେ ମଙ୍ଗଳ ଜାଗାରେ ଅମଙ୍ଗଳ ହବ। ଆପଣ ଏମାନଙ୍କ ଠାରୁ ଯେତେ ଦୂରରେ ରହିବେ ସେତେ ଭଲ। ମୁଁ ଏମାନଙ୍କୁ ମୋ ସହିତ ନେଇକି ଯାଉଛି। ହଁ, ଆଉ ଗୋଟେ କଥା, ଆଜି କାହାକୁ ଛାତ ଉପରକୁ ଛାଡ଼ିବେନି।
ଚାଲ।
ମତେ କେବେ କେବେ ସ୍ତ୍ରୀ ଲୋକ ସସ୍ପିସିୟସ୍ ଲାଗୁଛନ୍ତି, ତାଙ୍କର ରୁଲ୍ସ ଆଉ ରେଗୁଲେସନ୍ସ କିଛି ବୁଝିପାରୁନି।
ଏ ଧାଇ ମାଙ୍କର ସ୍ୱର କେତେ ମଧୁର, କେତେ ମିଠା।
ହଁ ଅପା, ତୁ ଠିକ କହୁଛୁ। ଏମିତି ଲାଗୁଛି ଯେମିତି କାନରେ ମହୁ ବୋଳି ହେଇଯାଉଛି, ନିଦ ଖାଲି ଆଖିକୁ ଛୁଇଁ ଛୁଇଁ ଯାଉଛି। ଉଫ୍।
ଆରେ ବାह, ମୋ ଗୀତର ତ ବହୁତ କମାଲ। ଏମାନେ ଦି ଜଣ ତ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଲେ। ସିଂଦେଓ ବଂଶର କୁଳଦୀପମାନଙ୍କୁ ତମମାନେ ତମ ପେଟରେ ଧରିଛ ବୋଲି ବହୁତ ଖୁସି ନା? ହଁ, ଏବେ ସେଇ ଦୀପକୁ ଲିଭେଇବା ପାଇଁ ସମୟ ଆସିଯାଇଛି। କିଏ ଜଣେ ଆସୁଛି ବୋଧେ, ଆଉ ଫୋନ ଧରିକି ଭିଡିଓ ରେକର୍ଡିଂ ବି କରୁଛି।
ଜୟ, ତମେ ଏଠୁ ଘରକୁ ଚାଲିଯାଅ, ମୁଁ ଏଠୁ ପଳେଇବି।
ଇଏ ନାଇଁ ନାଇଁ, ମୁଁ ଏମିତି କେମିତି ଚାଲିଯିବି ତମକୁ ଏକୁଟିଆ ଛାଡ଼ିକି? ରାତି ଅନେକ ହେଲାଣି। ଇଏ ଭୂମି ଶୁଣ, ତମେ ନା ଏକୁଟିଆ ଯିବାଟା ଠିକ ନୁହଁ। ମୁଁ ଗୋଟେ କାମ କରୁଛି, ତମକୁ ତମ ଘର ପାଖରେ ଛାଡ଼ି ଦେଇ ଆସୁଛି, ତମେ ସୁରକ୍ଷିତ ରହିବ ଆଉ ମୁଁ ବି ନିଶ୍ଚିନ୍ତ ହେଇ ରହିବି।
ଜୟ, ତମେ ନା ବହୁତ ଇନୋସେଣ୍ଟ। ତମେ ମୋ ପାଇଁ ଏତେ ଚିନ୍ତା କରୁଛ ଜାଣିକି ମୋତେ ବହୁତ ଖୁସି ଲାଗିଲା। ତମେ ଯାଅ, ମୁଁ ଏବେ ଆରାମରେ ମୋ ଘରକୁ ଚାଲିଯିବି।
ଇନୋସେଣ୍ଟ ମାନେ ବୋକା?
ନା ବାବା, ସରଳ।
ଆରେ ସରଳ ମାନେ ତ ସେୟା ହିଁ। ଇଏ ତମେ ମତେ ବୋକା ବୋଲି କାଣା ପାଇଁ କହୁଛ? ଇଏ ମୁଇଁ ତମର ମଙ୍ଗଳ ଚାହୁଁଛି, ତମର ଭଲ ଚାହୁଁଛି, ଆଉ ମୁଇଁ ବୋକା ହେଇଗଲି, ଇଏ ଠିକ ନା? ତମେ ସେୟା କହୁଛ ନା ମତେ?
ଆରେ ନା ନା, ଏଇଟା ତ ବହୁତ ଭଲ କଥା। ତମେ ମୋ କଥା ଏତେ ଭାବିକି ଚିନ୍ତା କରୁଛ, ସେଇଟା ବହୁତ ବଡ଼ କଥା। ଆଉ ମୋର ଏତେ କେୟାର ବି ନଉଛ। କିନ୍ତୁ ଜୟ, ଏ ଦୁନିଆ ଆଉ ଏ ବସ୍ତିର ଲୋକ ତମ ପରିକି ସରଳ ନୁହନ୍ତି। ଏତେ ରାତିରେ ତମକୁ ଆଉ ମୋ ସହିତ ଏଠିକି ଦେଖିନେଲେ ନା ଲୋକ ଖରାପ କହିବେ। ତ ତମେ ଏଠୁ ଯାଅ, ମୁଁ ଘରକୁ ଯାଉଛି।
ଇଏ କଥା ତ ତମେ ଠିକ କହିଲ। ହଉ, ତମେ ତାହେଲେ ଏଇଠୁ ତମ ଗୃହ ପ୍ରବେଶ କର, ମାନେ ତମ ଘରକୁ ଯାଅ। ହଁ, ଇଏ ଦେଖିକି ଯିବ, ଆଉ ଯଦି କିଛି ଅସୁବିଧା ଥାଏ ତାହେଲେ ମତେ ଇଏ ଫୋନ କରିବ, ମୁଇଁ ସାଙ୍ଗେ ସାଙ୍ଗେ ଆସିକି ହାଜିର ହେଇଯିବି।
ଠିକ ଅଛି,
ମୁଇଁ ଆସୁଛି।
ହଁ।
ମାନେ ମୁଇଁ ତାହେଲେ ସତରେ ଆସୁଛି?
ଆରେ ହଁ ବାବା, ଯାଅ।
ଗୁଡ୍ ନାଇଟ୍, ଶୁଭରାତ୍ରି।
Good night.
ଆମର ଜଙ୍ଗଲୀ ଘୋଡ଼ା ଟାପୁଆ ପତ୍ରର ରସ, ଆକୁ ପିଇଲେ ପେଟ ଥଣ୍ଡା ରହିବ, ମନ ଥଣ୍ଡା ରହିବ ଆଉ ଦେହ ବି ଥଣ୍ଡା ରହିବ।
ହଉ ହେଲା, ଆମେ ମାନୁଛୁ ଯେ ପଣାଟା ଦେହ ପାଇଁ ହିତକର, ହେଲେ ତମକୁ ଏଠି ଆମେ କ'ଣ ପାଇଁ ରଖିଛୁ? ମୋ ବୋହୂମାନଙ୍କୁ ଜଗିବା ପାଇଁ ନା, ତାଙ୍କ ସେବା କରିବା ପାଇଁ। କିନ୍ତୁ ତମେ ତାଙ୍କୁ ଛାତ ଉପରେ ଏକାଟିଆ ଛାଡ଼ି ଦେଇ ଏଠି କ'ଣ କରୁଛ? ଆମେ ତ ତମକୁ ପଣା ତିଆରି କରିବା ପାଇଁ କି ଗୀତ ଶୁଣିବା ପାଇଁ ଡାକିନୁ ନା।
ମୋର ସେ ଝିଅ ଦି ଜଣଙ୍କୁ ଆକାଶରେ ଜହ୍ନମାମୁଁ ଥାଇ ଦେଖୁଛନ୍ତି। ମୁଁ ଜହ୍ନମାମୁଁକୁ କହିକି ଆସିଛି, ସେ ସେମାନଙ୍କୁ ଜଗିଥିବେ।
ନା, ମୁଁ ଛାତ ଉପରକୁ ଯାଉଛି।
ଆରେ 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 ଆରେ, ମୁଁ ତୁ ଏମିତି ଧାଉଁଛୁ କାହିଁକି ଯେ? ହଁ, ନେ ନେ, ତୁ ବି ସରବତ ପିଇଦେ, ନେ।
ଧାରା ଆଉ ସାଧନା ଛାତ ଉପରେ ଏକୁଟିଆ ଶୋଇଛନ୍ତି।
ଓହୋ, ପିଲାଟା କେତେ ବ୍ୟସ୍ତ ହଉଛି ତାର ସ୍ତ୍ରୀ ପାଇଁ। ଶୁଣ, ଆଗକୁ କେତେ କାମ ଆସିବ, ସେତେବେଳେ ତୁ କ'ଣ ତୋ ସ୍ତ୍ରୀର ଦେଖାଶୁଣା କରିବୁନି? ହଁ, ଏବେ ମୁଁ ଅଛି ନା, ମୋ ଉପରେ ସବୁ କାମ ଛାଡ଼ିଦେ। ନେଲୁ, ନେ।
ଆଜି ରାତିରେ ଆମେ ବଦଲା ନେବା ଅଭିନବ। ବାସ୍ ଇନ୍ଦ୍ରାଣୀ, ବାସ୍, ସମସ୍ତେ ଶୋଇ ସାରିଲେଣି, ଆରାମସେ ଖା।
ଆଜି ଯଦି ମୁଁ ଚାହିଁଥାନ୍ତି, ତାହେଲେ ତୋ ପେଟରେ ଥିବା ପିଲାକୁ ମୁଁ ମାରି ଦେଇଥାନ୍ତି। ହେଲେ ନା, ତାଠାରୁ ଭଲ ଆଇଡିଆ ମୋ ପାଖରେ ଅଛି। ଅଭିନବ, ତୋର ସବୁ ବଦଲା ନେବା ପାଇଁ ତୁ ରେଡି ତ?
ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।
ବାବା, ଆମେ ବର୍ବାଦ ହେଇଗଲୁ, ଆମର ସବୁ କିଛି ସରିଗଲା।
ଆପଣ ଯଦି ଆମକୁ ହେଲ୍ପ ନ କରିବେ ତାହେଲେ ଆମେ ମରିଯିବୁ। କିଛି ତ ଗୋଟେ ହେଲ୍ପ କରନ୍ତୁ ବାବା। ଆପଣ ଯାହା ମାଗିବେ ଆମେ ସବୁ ଦେବୁ, ସବୁ। କିନ୍ତୁ ବାବା, କିଛି ଗୋଟେ ଉପାୟ ଦିଅନ୍ତୁ, କିଛି ଗୋଟେ ଉପାୟ ଦିଅନ୍ତୁ।
ଉପାୟ ତ ମୋ ପାଖରେ ବହୁତ ଅଛି, ତମମାନେ ଯାହା ଚାହିଁବ ମୁଁ ତା କରିଦେବି। ଜୟ ମହାକାଳ। କଣ ବାବା ହବ? କଣ କରିବି ଆଜ୍ଞା? ହଁ ହଁ, ଠିକ ଅଛି ବାବା। ଜୟ ମହାକାଳ।